ହସ କାଳିଆରେ ତୁ ଜାଣିଛୁ। ଏ ଜୀବନେ କେତେ ଦୁଃଖ, ଏ ଜୀବନେ କେତେ ସୁଖ, କାଳିଆରେ ତୁ ଜାଣିଛୁ। ଏ ଜୀବନେ କେତେ ଲୁହ, ଏ ଜୀବନେ କେତେ ହସ, କାଳିଆରେ ତୁ ଜାଣିଛୁ। ଏତିକି କରୁଣା କରିଦେ ରେ କାଳିଆ ତୁ, ମରିବା ଆଗରୁ ତତେ ଥରୁଟେ ଦେଖିବି ରେ ମୁଁ। ମହାବାହୁ ମହାବାହୁ ହେ ମହାବାହୁ, ମହାବାହୁ ମହାବାହୁ ହେ ମହାବାହୁ। ପାପ କରୁଛି କି ମୁଁ ପୁଣ୍ୟ କରୁଛି, ସବୁ ହିସାବର ଖାତା ତୋ ପାଖେ ଅଛି। ପାପ କରୁଛି କି ମୁଁ ପୁଣ୍ୟ କରୁଛି, ସବୁ ହିସାବର ଖାତା ତୋ ପାଖେ ଅଛି। ଗୋଟିଏ ଭକତରେ ଗୋଟିଏ ରେ କାଳିଆ ତୁ, ତୋ ପରି ଦୁନିଆରେ କାହାକୁ ଦେଖିନି ରେ ମୁଁ। ମହାବାହୁ ମହାବାହୁ ହେ ମହାବାହୁ, ମହାବାହୁ ମହାବାହୁ ହେ ମହାବାହୁ। ଭଲରେ ଅଛି କି ମୁଁ ମନ୍ଦରେ ଅଛି, ଚକା ଆଖି ତୋର ପରା ସବୁ ଦେଖୁଛି। ଭଲରେ ଅଛି କି ମୁଁ ମନ୍ଦରେ ଅଛି, ଚକା ଆଖି ତୋର ପରା ସବୁ ଦେଖୁଛି। ଏତିକି ଗୁହାରି ଶୁଣିବୁ ରେ କାଳିଆ ତୁ, ମରିଗଲେ ସ୍ୱର୍ଗ ଦ୍ୱାରେ ଜାଗା ଟିକେ ଦେବୁ ମତେ ତୁ। ମହାବାହୁ ମହାବାହୁ ହେ ମହାବାହୁ, ମହାବାହୁ ମହାବାହୁ ହେ ମହାବାହୁ, ମହାବାହୁ ହେ ମହାବାହୁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଲଭର୍ସ ମ୍ୟୁଜିକ୍ରେ ଆଜି ଗୋଟେ ସୁନ୍ଦର ଭଜନ ଗାଇଲି, ଭାବପୂର୍ଣ୍ଣ ଭଜନ, ଯାହାକୁ ଲେଖିଛନ୍ତି ଆଜିକାଲିର ଆଗଧାଡ଼ିର ଲିରିସିଷ୍ଟ ଶ୍ରୀଯୁକ୍ତ ସୁଶାନ୍ତ ପାତ୍ର ଏବଂ ଆକୁ ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଅତି ସୁନ୍ଦର ସ୍ୱର ଦେଇଛନ୍ତି, ଭାବପୂର୍ଣ୍ଣ ସଙ୍ଗୀତ ଦେଇଛନ୍ତି, ସେ ହେଲେ ମାନସ କୁମାର। ଆଉ ଏ ଭଜନଟି ଆମର FTI studio Sanjay ମହାରଣାଙ୍କ ଷ୍ଟୁଡ଼ିଓରେ ଯେ ରେକର୍ଡ଼ିଂ ହେଲା। ଆଉ ମୁଁ ଆଶା କରୁଛି ଏହି ଭଜନଟି ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ସଞ୍ଜୟ ଭାଇଙ୍କ ଷ୍ଟୁଡ଼ିଓରେ ଆଜି ଗୋଟେ ଭଜନ ରେକର୍ଡ଼ିଂ କରାଯାଉଥିଲା। ଏଇ ଗୀତଟି ଅଛି ରଥଯାତ୍ରା ଉପଲକ୍ଷେ। ଆକୁ ଗାଇଛନ୍ତି କୁମାର ଦିଲୀପ ଆଉ ବହୁତ ବଢ଼ିଆ ଭାବରେ ଲେଖିଛନ୍ତି ସୁଶାନ୍ତ ପାତ୍ର। ଆଶା କରେ ଆପଣମାନ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
ନମସ୍କାର, ମୁଁ ଗୀତିକାର ସୁଶାନ୍ତ ପାତ୍ର। ଆଜି ଯେଉଁ ଭଜନଟି ରେକର୍ଡ଼ିଂ ହେଲା, ବହୁତ ଭଲ ଭାବରେ ମୁଁ ଗୀତଟିକୁ ଲେଖିଛି। ତାକୁ ମ୍ୟୁଜିକ୍ ଦେଇଛନ୍ତି ମାନସ କୁମାର। ଆଶା କରୁଛି ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।